8ରେ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରିଛି ନବନିର୍ମାଣ କୃଷକ ସଂଗଠନ। କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନକୁ ବିରୋଧ କରି 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ରାଜ୍ୟରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସଚିବାଳୟ, ରେଳ ଷ୍ଟେସନ ସାମ୍ନାରେ ବିକ୍ଷୋଭ ସହ ରାଲି କରାଯିବ। ଜିଲ୍ଲାସ୍ତରରେ ଚାଷୀମାନେ ପିକେଟିଂ କରିବେ। ତେବେ ରୋଗୀ ଏବଂ ଜରୁରୀ ସେବାରୁ ବନ୍ଦକୁ ବାଦ୍ ଦିଆଯାଇଛି।
ଭାରତ ସରକାର ଚାଷୀମାନଙ୍କର ସେଇ ଚାଷୀ ବିରୋଧୀ ଯେଉଁ ଆଇନ ଆଣିଛନ୍ତି ପ୍ରତ୍ୟାହାର କରୁନାହାନ୍ତି। ଦୁଇଥର ଚଷୁକୁଟା ତିନିଥର ଆଲୋଚନା କଲେଣି, ସେ ଆଲୋଚନା ନିର୍ଯାସ ବାହାରୁନାହିଁ। ସରକାର ଅହଙ୍କାର ଦେଖାଉଛନ୍ତି, ବେଣ୍ଡ ହେଉନାହାନ୍ତି, ସେ ଆଇନ ପ୍ରତ୍ୟାହାର କରିବାକୁ କହୁନାହାନ୍ତି। ତା ବିରୁଦ୍ଧରେ ତମାମ ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାର 30ଟା ଜିଲ୍ଲାରେ ସାମିଲ ହେବେ। ତା ସାଙ୍ଗରେ ଯୁବ ଛାତ୍ର ସଂଘ ମଧ୍ୟ ଗତକାଲି ସଂଗଠନ ଆୟୋଜନ କରିଛି। ତା ପୂର୍ବରୁ ଆମେ ଆମର ୱାର୍ମଅପ୍ ରାଲି କରିବୁ। ପାଖାପାଖି 100-200 ମୋଟରସାଇକେଲ ତମାମ ଭୁବନେଶ୍ୱର କ୍ୟାମ୍ପେନ୍ କରାଯିବ। ଦୋକାନ ବଜାର ବନ୍ଦ କରିବା ପାଇଁ ନିବେଦନ କରାଯିବ। ସବୁ ଅଫିସ ବାଡ଼ିକି ଯତ୍ପରୋନାସ୍ତି ଚେଷ୍ଟା କରାଯିବ, କିନ୍ତୁ ଅଫିସ ବନ୍ଦ କରାଯିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଦଳିପାରେ ପୃଥିବୀର ସର୍ବୋଚ୍ଚ ଶୃଙ୍ଗର ଉଚ୍ଚତା। କାଲି ଆସିବ ଏଭରେଷ୍ଟର ନୂଆ ଉଚ୍ଚତା। କାଲି ଅପରାହ୍ନରେ ଘୋଷଣା ହେବ ଏଭରେଷ୍ଟ ଶୃଙ୍ଗର ନୂଆ ଉଚ୍ଚତା। ଆଉ ଏଥିଲାଗି ବର୍ଷେ ଧରି ମାପଚୁପ କରୁଥିଲେ ନେପାଳ ଏବଂ ଚୀନର ବିଶେଷଜ୍ଞ। ବର୍ତ୍ତମାନ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ଉଚ୍ଚତା 8848 ମିଟର ରହିଛି। 1954ରେ ଭାରତର ଏହି ମାପକୁ ସମଗ୍ର ବିଶ୍ୱ ଗ୍ରହଣ କରିଥିଲା। ସନ୍ଦେହ କରାଯାଉଛି 2015 ଭୂମିକମ୍ପ ପରେ ଉଚ୍ଚତାରେ ପରିବର୍ତ୍ତନ ହୋଇପାରେ। ଏହି ସନ୍ଦେହ ପରେ ପୁଣି ଉଚ୍ଚତା ମାପିବା ପାଇଁ ନେପାଳ ନିଷ୍ପତ୍ତି ନେଇଥିଲା। କାଲି ଆସିବ ଏଭରେଷ୍ଟର ନୂଆ ଉଚ୍ଚତା। କାଲି ଅପରାହ୍ନରେ ଘୋଷଣା ହେବ ଏଭରେଷ୍ଟ ଶୃଙ୍ଗର ନୂଆ ଉଚ୍ଚତା। ଆଉ ଏଥିଲାଗି ବର୍ଷେ ଧରି ମାପଚୁପ କରୁଥିଲେ ନେପାଳ ଏବଂ ଚୀନର ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପର୍ବତାରୋହୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ଗଣେଶ ଜେନା। ଶ୍ରୀଯୁକ୍ତ ଗଣେଶ ଜେନା, କଣ ଆପଣ ଆଶା କରୁଛନ୍ତି? ଯୋଉ ଉଚ୍ଚତା ଥିଲା, ଯଦିଓ ଭୂମିକମ୍ପ ପରେ ଆଶା କରାଯାଉଥିଲା ଟିକେ କମ ହେବ ବୋଲି, କାଲି କିନ୍ତୁ ଅପରାହ୍ନରେ ସ୍ଥିତି ସ୍ପଷ୍ଟ ହୋଇଯିବ। ଆପଣଙ୍କର ଆଶା କଣ ରହିଛି?
ନମସ୍କାର ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ। ମାନେ ଏଭରେଷ୍ଟ ବର୍ତ୍ତମାନ ଆମେ ଦିଟା ହାଇଟ୍ରେ ଆମେ ରହୁଛୁ। ଗୋଟେ ହେଲା 8848 ମିଟର ଏବଂ 8850 ମିଟର, ଏଇ ଦିଟା କୁହାଯାଉଛି। ସାର୍ଟିଫିକେଟ ବି ସେଇଭଳିଆ 8050 ମିଟର ବି ଦଉଛନ୍ତି, 48 ମିଟର ଦଉଛନ୍ତି। ଯେତେବେଳେ 2000 ଯୋଉ ଭୂମିକମ୍ପ, 2015 ଯୋଉ ଭୂମିକମ୍ପ ହେଇଥିଲା, ସେଇ ଭୂମିକମ୍ପ ପରେ ସମସ୍ତଙ୍କର ସନ୍ଦେହ ହେଲା, କାରଣ ଗ୍ଲେସିୟର ବି ସ୍କିଡ୍ କଲା, ବିଶେଷ କିଛି ବି କ୍ଷତି ହେଇଥିଲା ଏଭରେଷ୍ଟର ଯୋଉ ଖମ୍ବୁ ଗ୍ଲେସିୟର ଏରିଆରେ। କିଛି ଲୋକ ବି ପ୍ରାଣତ୍ୟାଗ କରିଥିଲେ। ଗୋଟେ ଅତଡ଼ା, ମାନେ ଗୋଟେ ଏରିଆ ପୁରା ପାଖାପାଖି ଗୋଟେ ପାଖାପାଖି ମାନେ ବହୁତ ଏରିଆ, ମାନେ କହିବାକୁ ଗଲେ 10 ଏକର ଏମିତି ଗୋଟେ ଏରିଆ ପୁରା ସ୍ଲାବ ଭୁଷୁଡି ଯାଇଥିଲା, ଯୋଉଟା ଖମ୍ବୁ ଗ୍ଲେସିୟର ଅଛି ସେଇଠି। ତାପରେ ସମସ୍ତଙ୍କର ସନ୍ଦେହ ହେଇଥିଲା ଯେ ଏଭରେଷ୍ଟର ହାଇଟଟା ବଢିଥାଏ କି କମିଥାଇପାରେ, ଯାହା ବଢିଥାଇପାରେ, କମିଥାଇପାରେ। ତାହେଲେ ନେପାଳ ସରକାର ଏବଂ ଚାଇନା ସରକାର ମିଳିତ ଭାବେ ତାର ମାପଚୁପ ବର୍ତ୍ତମାନ କରୁଛନ୍ତି। ତେଣୁକରି କାଲିକି ତାର ଉଚ୍ଚତା ପ୍ରକାଶ ପାଇବ, କିନ୍ତୁ ଯାହାହେଲେ ବି ପରିବର୍ତ୍ତନ ହବ ବୋଲି ଆମର ଆଶା ଅଛି।
ଓକେ, ପରିବର୍ତ୍ତନ ହେବାର ଆଶା ରଖୁଛନ୍ତି ପର୍ବତାରୋହୀ ଗଣେଶ ଜେନା। ଧନ୍ୟବାଦ। ଥିଲା ପର୍ବତାରୋହୀ ଗଣେଶ ଜେନା, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ଏବଂ କାଲି ଅପରାହ୍ନରେ ନୂଆ ଉଚ୍ଚତା ଆସିବ ଏଭରେଷ୍ଟ ଶୃଙ୍ଖଳ, ଯଦିଓ 2015ର ଭୂମିକମ୍ପରେ ଉଚ୍ଚତାରେ ପରିବର୍ତ୍ତନର ଆଶା ରଖାଯାଉଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆ ବର୍ଷରୁ ନିସ୍ତାର ନାହିଁ, କଡ଼ାକଡ଼ି ହେବ ଟ୍ରାଫିକ ନିୟମ। ବାଇକ୍ ଚାଳକଙ୍କ ସହ ପଛରେ ବସିଥିବା ବ୍ୟକ୍ତି ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ନିୟମ ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ବିନା ସଚେତନତାରେ ଆଇନ କାର୍ଯ୍ୟକାରୀ ନେଇ ଉଠିଛି ପ୍ରଶ୍ନ। ପ୍ରଥମେ 2ରୁ 4 ମାସ ଲୋକଙ୍କୁ ସମୟ ଦିଆଯାଉ ଏବଂ ସଚେତନ କରାଯାଉ, ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିରୋଧୀ କହିଛନ୍ତି।
ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏବେ ଧୀରେ ଧୀରେ ଏଇଟା ଆୱାରନେସ୍ ମଧ୍ୟ ଆରମ୍ଭ ହେଲା ଏବଂ କଡ଼ାକଡ଼ି ମଧ୍ୟ ପାଳନ ହେବ। ଏବେ ତ କରୋନା ପ୍ରାୟତଃ ବହୁତ କମିଯାଇଛି। ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଲାଗୁଛୁ ଏ ଆୱାରନେସ୍ ହୋଇକରି କଡ଼ାକଡ଼ି ଭାବରେ ପ୍ରାୟତଃ ଜାନୁଆରୀଠୁ ଆରମ୍ଭ ହେବ।